ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଥିବେ। ଆଜି ଆମେ କେଉଁ କେଉଁ ଗୁଣ ଥିଲେ ଆପଣ ନମ୍ବର ୱାନ୍ ପ୍ରପର୍ଟି ଡିଲର ହୋଇପାରିବେ, ସେ ବିଷୟରେ ଜାଣିବା। ପ୍ରଥମ ଗୁଣଟି ହେଲା ଆପଣଙ୍କର ମାନସିକତା ବା mindset. Success is a journey, not a destination. ମୁଁ କହିବି ଅତ୍ୟନ୍ତ କଷ୍ଟସାଧ୍ୟ ଜର୍ଣ୍ଣି, ମାତ୍ର ଏହା ହିଁ ମଣିଷର ଧର୍ମ। ଜର୍ଣ୍ଣିରେ ଅନେକ ବାଧାବିଘ୍ନ ଆସିବ, ତେଣୁ ନେଭର ଗିଭ୍ ଅପ୍ ମାଇଣ୍ଡସେଟ୍ ସହିତ ଆଗକୁ ବଢ଼ିଲେ ହିଁ ସକ୍ସେସ୍ ହେବାକୁ ଦୁନିଆର କୌଣସି ଶକ୍ତି ଆପଣଙ୍କୁ ରୋକିପାରିବ ନାହିଁ। ଦ୍ୱିତୀୟ ଗୁଣଟି ହେଲା ଆପଣଙ୍କର ଧୈର୍ଯ୍ୟ ବା ପ୍ୟାସେନ୍ସ। ଧୈର୍ଯ୍ୟ ପ୍ରକୃତିର ଏକ ୟୁନିକ୍ ଗୁଣ। ସେ ବିଜନେସ୍ ହେଉ ବା ମଣିଷର ଜୀବନ ବା ଏକ ବୃକ୍ଷ, ସର୍ବଦା ଛୋଟରୁ ବଡ଼ ହୋଇଥାଏ। ବିଜନେସ୍ ଆରମ୍ଭ କରିବା ଏକ ବୃକ୍ଷର ମଞ୍ଜିକୁ ମାଟିରେ ପୋତିବା ସଦୃଶ୍ୟ। ମଞ୍ଜିକୁ ମାଟିରେ ପୋତି ବୃକ୍ଷ ବଡ଼ ହୋଇ ଫୁଲ ଫଳ ନହେଲା ଯାଏଁ ପାଣି ଦିଆଯାଏ। ସେମିତି ବିଜନେସ୍ ଷ୍ଟେବୁଲ୍ ନହେଲା ଯାଏଁ ପାଣି ମିନ୍ସ ସମୟ ଦେବାକୁ ପଡ଼ିଥାଏ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିଥାଏ। ମୁଁ କହି ରଖିବାକୁ ଚାହେଁ, ଆପଣ ଆଜି ଗଛ ଲଗେଇ କାଲି ଫଳ ଖାଇବା ଅସମ୍ଭବ। ସେମିତି ଆଜି ବିଜନେସ୍ ଆରମ୍ଭ କରି କାଲି ରାତାରାତି କୋଟିପତି ହେଇଯିବା ଭାବିବା ମୂର୍ଖାମି ଛଡ଼ା ଅନ୍ୟ କିଛି ନୁହେଁ। ଆପଣଙ୍କୁ ତୁରନ୍ତ ଟଙ୍କା ଦରକାର ଥିଲେ ଆପଣ ବିଜନେସ୍ ନ କରି ଜବ୍ କରନ୍ତୁ। ତୃତୀୟ ଗୁଣଟି ହେଲା ଆପଣଙ୍କର ବ୍ୟକ୍ତିତ୍ୱ ବା ପର୍ସନାଲିଟି। ଆପଣମାନେ "How to build a business around asset" part 3 ଭିଡ଼ିଓରୁ ଜାଣିଥିବେ କେଉଁ ବ୍ୟକ୍ତିତ୍ୱର ମଣିଷଙ୍କ ପାଇଁ real estate business best. Extrovert personality ମଣିଷଙ୍କର ପ୍ଲସ୍ ପଏଣ୍ଟ ବା ଏଜ୍ ହେଉଛି ବାଇ ଡିଫଲ୍ଟ ତାଙ୍କର ଫ୍ରେଣ୍ଡ ସାର୍କିଲ୍ ବା ନେଟୱାର୍କ, ଯାହାକୁ ନେଇ ସେମାନେ ଇଜିଲି ନିଜ ବିଜନେସ୍ ଗ୍ରୋ କରିପାରିବେ। ତେବେ ଆପଣ ଯଦି ଇଣ୍ଟ୍ରୋଭର୍ଟ ପର୍ସନ୍, ତେବେ ମନ ଊଣା କରନ୍ତୁ ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ନିଶ୍ଚିତ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ଚତୁର୍ଥ ଗୁଣଟି ହେଲା ଆପଣଙ୍କର କଥା କହିବା ଶୈଳୀ ବା ୱେ ଅଫ୍ ଟକିଂ। ମିଷ୍ଟଭାଷୀ ଗୁଣଟି କିଛି ଲୋକଙ୍କର ନ୍ୟାଚୁରାଲି ଥାଏ, ତେବେ ଆପଣ ଏହାକୁ ଶିଖି ମଧ୍ୟ ପାରିବେ। ପବ୍ଲିକ୍ ସ୍ପିକିଂ ନାଁରେ ଅନେକ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ଆପଣ ଦେଖି ଶିଖିପାରିବେ। ପଞ୍ଚମ ଗୁଣଟି ହେଲା ପୋଷାକ ପିନ୍ଧିବା ତରିକା ବା ଡ୍ରେସିଂ ଷ୍ଟାଇଲ୍। ସିମ୍ପଲ୍ ଜେଣ୍ଟଲମ୍ୟାନ୍ ଲୁକ୍ର ମଣିଷଙ୍କୁ ସାଧାରଣତଃ ଲୋକମାନେ ବେଶୀ ଟ୍ରଷ୍ଟ କରିଥାନ୍ତି। ରିଏଲ୍ ଷ୍ଟେଟ୍ ବିଜନେସ୍ରେ ଟ୍ରଷ୍ଟ ସବୁଠାରୁ ବଡ଼ ଏଲିମେଣ୍ଟ। ତେଣୁ ଲ୍ୟାଣ୍ଡ ବାୟର ବା ସେଲର ଆପଣଙ୍କୁ ଦେଖିଲା ମାତ୍ରେ ତାଙ୍କ ମନରେ ଏକ ସୋବର ଇମ୍ପ୍ରେସନ୍ ଆସିବା ଜରୁରୀ। ଓକେ ଫ୍ରେଣ୍ଡ, ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe କରିବାକୁ ଅନୁରୋଧ ଏବଂ ଭଲ ନ ଲାଗିଲେ ମଧ୍ୟ କମେଣ୍ଟ କରି ଜଣାନ୍ତୁ। ମୁଁ ପ୍ରମିସ୍ କରୁଛି, ନିଶ୍ଚିତ ତ୍ରୁଟିକୁ ସୁଧାରି ଆପଣଙ୍କୁ ଭଲ ଭଲ ଭିଡ଼ିଓସ୍ ଅପଲୋଡ଼ କରି ଦେବି। Till then, bye bye, take care friends, love you all, stay home, stay safe.